କାଲିକି ମୋ ସାନ ବାବୁର 2 ମାସ କମ୍ପ୍ଲିଟ୍ ହେଇଯିବ। ତ ଏବେ ମକର ସଂକ୍ରାନ୍ତି ଚାଲିଛି, ସେଥିପାଇଁ ଟିକେ ପେପର କ୍ରାଫ୍ଟ କରିଦେବା, କାହିଁକିନା 2 ମନ୍ଥର ଟିକେ ସ୍ପେଶିଆଲରେ କାଇଟ୍ ବଗେରା କିଛି ବନେଇବା। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଜି ହେଉଛି ମକର ସଂକ୍ରାନ୍ତି, ତ ଆପଣ ସମସ୍ତଙ୍କୁ ହାପି ମକର ସଙ୍କ୍ରାନ୍ତି। ତ ସକାଳ ଆସିକି ହେଲାଣି 10ଟା ବାଜିଲାଣି, ଏ ଯାଏ ତ କିଛି କାମ ବି ହେଇନି, ଆଉ ରୋଷେଇ ଅଧା ଅଧୁରା ଚାଲିଛି, ବାକି ସବୁ କାମ ପଡ଼ିଛି। ଚାଲନ୍ତୁ ଟିକେ ଦେଖିବା କିଏ କେମିତି କାମ କରୁଛନ୍ତି, ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରୁଛନ୍ତି କି ନାହିଁ। ଏଡ଼େ ଡାଲି ଭାତ ହେଇଛି, ବାକି ସବୁ କାମ ପଡ଼ିଛି। ତ ଏଇନେ ଭଜା ବସିଛି, ଆଉ ଆଜି ତ ସଂକ୍ରାନ୍ତି, ସେଥିପାଇଁ ଟିକେ ମକର ଚାଉଳ ବି ବନା ଚାଲିଛି। ଆଉ ଟିକେ ଡାଳିମ୍ବ ଆଉ କଦଳୀ ଆଉ ଅଙ୍ଗୁର ନେଇକି ନା ମକର ଚାଉଳଟା ବନେଇବା। ତ ଡାଳିମ୍ବ ଟିକେ ଛଡ଼େଇ ଦେଉଛି, ଚାଉଳଟାକୁ ଢାଳିଦେବା। ଆଉ ଅଲରେଡ଼ି ଅଧା କଦଳୀ ଆଉ ଟିକେ ଅଙ୍ଗୁର ଢାଳି ଦେଇଛି, ଆଉ ଟିକେ କମ୍ ଲାଗୁଛି, ସେଥିପାଇଁ ଆଉ ଟିକେ କଦଳୀ ଢାଳିଦେବା। ଇଲାଇଚି ଆଉ କାଳି ମିର୍ଚି ଟିକେ କୁଟିକି ଡାଳିଦେବା, ଅଦା ଟିକେ ସବୁ ଟିକେ ମିଶେଇ କୁଟାକୁଟି କରି ପକେଇଦେଲେ ଟିକେ ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଆସିବ। ଆଉ ଖାଲି ଯଦି ସେମିତି ବନେଇବା ହେଲେ ତ ପାଞ୍ଚା ପାଞ୍ଚା ଲାଗିବ। ଗାଁରେ ବି ତ ଅଦା ଫଦା ସବୁ ପକାଉଛନ୍ତି, ସେଇ ହିସାବରେ ମୁଁ ବି ଟିକେ ଟିକେ ଡାଳି ଦେଉଛି। ଆଜି ପ୍ରିୟଙ୍କ କାମ କରିବାରେ ହେଲ୍ପ କରୁଛି, କପଡ଼ା ପତ୍ର ସବୁ ଫୋଲ୍ଡ କରି କରିକି ରଖିଛି, କେତେ ଗୁଡ଼ା ରଖିଲାଣି ସବୁ, ତା ହିସାବରେ ସିଏ ଫୋଲ୍ଡ କରୁଛି ବଇକି ସକାଳୁ ନା। ଆଜି ସ୍କୁଲ ଛୁଟି ଅଛି, ଆଉ ତ କାମ ଚାଲିଛି ତାର କାମ ତାକୁ। ଆଉ ଦେଖ ମୋ ପିଲା କେତେ ଭେରି ଗୁଡ୍ ପିଲା, ହଁ ଏତେ ସାରା କାମ କରିସାରିଲାଣି, है ना बेबी?
हाँ।
Thank you.
Welcome.
आराम से आराम से गिर जाओगे। ଆଉ ଏଇନେ ତ ସାରା କାମ ସରିଲା, ସେମାନେ ଡବା ନେଇକିରି ଗଲେ, ପୂଜା ବି ସରିଗଲା। ଆଉ ଇଏ ଏଠି ଶୋଇଛି, ହନି ଶୋଇଛି, ଟିକେ ଟିକେ ଡରି ଯାଉଛି। ଟିକେ ଖାଇବା ଟେଷ୍ଟ କ'ଣ ଲାଗୁଛି ଦେଖିବା। ଆଉ क्या हुआ? ହାପି ମକର ସଙ୍କ୍ରାନ୍ତି। ବରାବର ଅଛି, ମସ୍ତ ଲାଗୁଛି। ଆଉ
अरे थोड़ा सा ब्रेक हो गया ना, थोड़ा सा ब्रेक था, ये थोड़ा सा ब्रेक था।
ଯିବା ଟିକେ ସାମ୍ନା ଘରେ ଟିକେ ଦେଇଦେବା।
ଯାଇକି ସାମ୍ନା କରି ଦେଇକି ଆସୁଛି। ଦେଇକି ଆସିଲି ଆରି। ତ ଇଏ ଉଠି ପଡ଼ିଲାଣି ଆମର
मुझे बुक चाहिए,
ଗୋଲୁ ମୋଲୁ। ଆଉ
मुझे बुक चाहिए, मुझे बुक चाहिए।
ତ ଆକୁ ନେଇକି ଏବେ ଗାଧ ପାଧ କରିଦେବା। ୟାକୁ କ'ଣ ଗୋଟେ ଦରକାର ପାଠ ପଢ଼ିବା ପାଇଁ ହେଲିରି। जा ना उधर पड़े वो वार्डरोब के साइड में, कॉर्नर में बैग में।
कहाँ? हाँ, उधर से कैसे करूँ, कैसे निकालूं, कैसे निकालूं?
हाँ जाओ, बैग में से निकालो, निकालो जाके।
बैग से कैसे निकालूं? बैग लेके आना है, बैग कैसे लेके आओ?
हाँ निकालो निकालो जाओ। फिर ୟାକୁ ଗାଧେଇ ଦେବା ଟିକେ ଯାଉଛି, ଗାଧ ପାଧ କରିକିନା ସେ କ'ଣ ପଢ଼ିବ ତାକୁ ଦେଇ ଦଉଛି। ଫିର ଯାଇକି ଦେଖୁଛି ଆଗକୁ କ'ଣ କ'ଣ କରୁଛି।
निकल रहा है। करना है इसको।
अभी ये ଶୋଇଲା, ଗାଧ ପାଧ ସରିଲା ଆର କାମ। ଇଏ ମୋ ଗୋଲା ଶୋଇ ପଡ଼ିଲା। ଆଉ ୟାକୁ ଦେଖ କେମିତି ହଉଛି ଗୋଟେ। ଏଇଟା ପାଠ ପଢ଼ା ଲଗେଇଛି, ସେତେବେଳୁ ହେଲାଣି ବଇକିରି।
अम्मा कौन सा करेंगे?
କି ଅବସ୍ଥା!
कौन सा आता है ये एनिमल्स?
कौन सा?
एनिमल्स
वो क्या लिखा है?
गोल the animals
Circle all the farm animal. Farm कौन सा? फार्म में क्या क्या रहता है?
फॉर में
फार्म में क्या क्या रहता है? फार्म में कौन सा कौन सा एनिमल रहता है?
ये रहता है, ये रहता है, ये रहता है, ये रहता है, काउ रहता
गोट रहता है और पिग रहता है, सीप रहता है, काव रहता है और चिकन रहता है।
उसको गोल करते
टाइगर को छोड़ के बाकी को कर दो। ओके।
वो लोग वो टाइगर जंगल में रहता है,
हाँ
उसको रॉक करना पड़ता है।
ओ नहीं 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 नहीं, कुछ नहीं करने का, उसको छोड़ देने का।
रॉक कर दो, रॉक कर दो।
हाँ बस टैप करो, फिंगर से टैप करो। वो फिंगर है क्या आपका? देखो इसका पढ़ाई में कैसा हरकत है, देखो। ठीक है, सब लोग देखो कैसे बैठता है और पढ़ाई करता है। प्रॉपर बैठता भी नहीं है।
मुझे वो इसके तो
नहीं अब तो खाना खाओगे ना।
इसको
ये पढ़ रहा है ऐसा। वाह स्माइल आ गया। ତ ଯିବା ଖାଇବା ଏଥର, ତାକୁ ଟିକେ ଖୁଆଇଦେବା, ଫିର ଆମେ ଖାଇବା। ଆଉ ଦେଖିବା ଆଗକୁ। ଆଉ ଆସ ଖାଇବା। ତାଙ୍କର ଖାଇବା ପିଇବା ସରିଲା, ଶୋଇଛି ସାନ, ବଡ଼ ତ ନିଦ ହେବନି ତାକୁ। ଡାଲି ଭାତ ଟିକେ ଭଜା ଟିକେ ଖାଇଦେବା। ଆଉ ତ ସେମିତି ବିନା ପିଆଜ ରସୁଣରେ ଖାଇବାକୁ। କାଲିକି ମୋ ସାନ ବାବୁର 2 ମାସ କମ୍ପ୍ଲିଟ୍ ହେଇଯିବ। ତ ଏବେ ମକର ସଂକ୍ରାନ୍ତି ଚାଲିଛି, ସେଥିପାଇଁ ଟିକେ ପେପର କ୍ରାଫ୍ଟ କରିଦେବା, କାହିଁକିନା 2 ମନ୍ଥର ଟିକେ ସ୍ପେଶିଆଲରେ କାଇଟ୍ ବଗେରା କିଛି ବନେଇବା। ତ ଇଏ ସବୁ ବନେଇକିରି ରେଡ଼ି କରିଦେଲି କାଇଟ୍। କାଲି ହେଉଛି ହନିର 2 ମନ୍ଥ ବର୍ଥଡେ।
बर्थडे।
ଏକ ପ୍ରିୟଙ୍କର ଆଉ 2ଟା ହନିର, କାହିଁକିନା 2 ମନ୍ଥ ତ 2 କାଇଟ୍। ଓକେ, ତ କାଲିକି ଦେଖିବା କେମିତି ବନିବ ଇଏ 2 ମନ୍ଥ ବର୍ଥଡେ।
दोनों को
ଆଜି ଖାଲି ମେକିଂ କରିକି ରଖିଦେଇଛି।
कौन से चल रहा है?
ଏଇନେ ବାହାରକୁ ଯାଉଛୁ, ଗୋଟେ ଚଷମା ବନେଇବାର ଅଛି, ତ ଚଷମା ବନେଇକି ଆସିବା। ୱାଓ, ଇଏ ହେଉଛି ଆଖି ଦୋକାନ। ଆମେ ଆଖି ଭିତରୁ ଆଖି କାଢ଼ି ନେବୁନୁ, ଚଷମା ନେବୁ, ଆଖି ନେବୁନୁ ବାସ୍।
मतलब आपका कहना है ये
अगर डे में अगर ऐसा अगर ये चाहते
डे में कोई पहनता ही नहीं है हम।
डे में नहीं पहनते तो फिर अगर समझो डे नाइट अगर चाहिए तो ये वाला लेंसेज है।
नहीं। ओके।
अगर नाइट डाइविंग के लिए जो लाइट वगैरह आता है तो फिर आपको जाइस में जाना पड़ेगा।
ओके।
ओके, उस हिसाब से।
अभी बताओ।
कौन सा बेहतर रहेगा बता दो। ଏଇନେ ବାହାରିଲୁ ଆଉ ଘରକୁ ଯିବା। ଆଜିର ଭିଡ଼ିଓରେ ଏତିକି ହିଁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। Thank you, bye bye, good night.